ଅଭିନୟ ମାଧ୍ୟମରେ ଚାଲିଛି କରୋନା ସଚେତନତା। କରୋନା ପାଇଁ କିଏ କେଉଁ ଉପାୟରେ କରୁଛନ୍ତି ଜନସଚେତନତା। ହେଲେ ପାତ୍ରପୁର ଓ ଚିକିଟି ବ୍ଲକର ଲୋକଙ୍କୁ ଅଭିନୟ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଚାରିଜଣ ଛାତ୍ରୀ ବନ୍ଦନା ସାହୁ, ଶୁଭଶ୍ରୀ ପାତ୍ର, ପି ଐଶ୍ୱର୍ଯ୍ୟା ରାଓ ଏବଂ ଆରତୀ ସାହୁ। ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେବା ସହିତ ଏଣେତେଣେ ଛେପ ନ ପକାଇବାକୁ କହୁଛନ୍ତି। ସାମାଜିକ ଦୂରତ୍ୱ ହିଁ କରୋନା ମହାମାରୀ ପାଇଁ ଅମୋଘ ଅସ୍ତ୍ର ବୋଲି ଏମାନେ ଜଣେ ଜଣେ ଶ୍ରମିକ ଚରିତ୍ରରେ ଅଭିନୟ କରି କହିଛନ୍ତି। ଲୋକେ ସଚେତନ ହେଲେ କରୋନା ଆମ ପାଖ ମାଡ଼ି ପାରିବନି ବୋଲି କହି ସରକାରୀ ନିର୍ଦ୍ଦେଶକୁ ମାନି ଘରେ ଲୋକଙ୍କୁ ରହିବା ପାଇଁ ଅନୁରୋଧ କରିଛନ୍ତି। ଏହି ଛାତ୍ରୀମାନଙ୍କୁ ନାଟ୍ୟକାର ରାଜଗୋପାଳ ପାଢ଼ୀ ଅଭିନୟ ଶିଖାଉଛନ୍ତି।
ଆମେମାନେ ସବୁ ଦିନ ମଜୁରିଆ।
ଦିନେ କାମକୁ ନ ଗଲେ ଆମ ଘରେ ଚୁଲି ଜଳେନି। କାମ ନ କଲେ ଆମେ ଖାଇବୁ କଣ?
ଏବେ କରୋନା ନିୟମ ଟିକେ କୋହଳ ହୋଇଥିବାରୁ ଆମେ ଆଜି କାମକୁ ଆସିଛୁ। ସରକାରଙ୍କ ନିୟମ ମାନି ଆମେ ପରସ୍ପର ଠାରୁ 2 ମିଟର ଦୂରତାରେ ରହୁଛୁ।
ଘରକୁ ବାହାରକୁ ବାହାରିଲେ ଏଣେ ତେଣେ ଛେପ କଙ୍କାର ପକଉନୁ।
ସରକାରଙ୍କ ନିୟମ ମାନି ଆମେ ମୁହଁରେ ମାସ୍କ ପିନ୍ଧୁଛୁ।
ଆମେମାନେ ତ ସବୁ ସରକାରଙ୍କ ନିୟମ ମାନୁଛୁ, ଆଉ ଆପଣମାନେ?